ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା HDFC ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଅଛି, ଏହାର କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହିଛି ଓ ଏହାର ସାଲାରୀ କେତେ କ'ଣ ରହିବ ଓ ଏହାର ଲାଷ୍ଟ ଡେଟ୍ଟି କେବେ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, HDFC bank ତରଫରୁ ଏହି ନ୍ୟୁ ରିକ୍ରୁଟମେଣ୍ଟଟି ଆସିଅଛି। ଦେଖନ୍ତୁ, ଜବ୍ ଟାଇପ୍ଟି ତାର ରହିଛି ପରମାନେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post, ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେଲ୍ସ ମ୍ୟାନେଜର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ରିଲେସନସିପ୍ ମ୍ୟାନେଜର ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। IT ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ କ୍ଲର୍କ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଅନଲାଇନ୍ ରହିଛି। ଯଦି ଆପଣ ଏହାକୁ ଆବେଦନ କରୁଛନ୍ତି, ତାହେଲେ ଆପଣ ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସବୁ ଷ୍ଟେଟ୍ର ପିଲା ଏହାକୁ ଆବେଦନ କରିପାରିବେ। ଜବ୍ ପୋଷ୍ଟିଂଟି ରହିବ ଆପଣଙ୍କର ଅଲ୍ ଇଣ୍ଡିଆରେ ହିଁ ରହିବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 1 ମାର୍ଚ୍ଚ 2023। ଯଦି ଆପଣ ଏଇ ଜବ୍ଟିକୁ ଆବେଦନ କରୁଛନ୍ତି, ତାହେଲେ ଆପଣ 1 ମାର୍ଚ୍ଚ 2023 ପୂର୍ବରୁ ହିଁ ଏଇ ଜବ୍ଟିକୁ ଆପଣ ଆବେଦନ କରିପାରିବେ। ଏହାର ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ଟି ପାଇଁ ଆବେଦନ କରିପାରିବେ। ନେକ୍ସଟ ଜାଣିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ମିନିମମ୍ କ୍ୱାଲିଫିକେସନ୍ 10th ରହିଛି ଏବଂ +2 ରହିଛି ଏବଂ ଗ୍ରାଜୁଏସନ୍ ରହିଛି। ଯଦି ଆପଣ 10th ପଢ଼ିଥିଲେ, ତାହା ମଧ୍ୟ ଆପଣ ଆବେଦନ କରିପାରିବେ। +2 ପଢ଼ିଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଆବଶ୍ୟକ। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଅଛି, ତାହେଲେ ଆପଣ ଏଇ ଜବ୍ଟିକୁ ଆବେଦନ କରନ୍ତୁ। ଦେଖନ୍ତୁ, ୟାର ଏଜ୍ ଲିମିଟ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଯଦି ଆପଣ 18ରୁ 40 ବର୍ଷ ମଧ୍ୟ ହେଇଥାନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏହାର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡ, OBC ପିଲାମାନଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD, physical handicap ପିଲାମାନଙ୍କ ପାଇଁ ମଧ୍ୟ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆସନ୍ତୁ ଜାଣିବା ଏହାର ସାଲେରୀ କେତେ କ'ଣ ରହିଛି। ଦେଖନ୍ତୁ friend, HDFC Bank pay scale 30,000 per month। ଆପଣଙ୍କୁ 30,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯାହାକି ବହୁତ ହି ଭଲ ସାଲେରୀ ରହିବ। ଏବଂ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କୌଣସି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ରହିଛି। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ପାଇପାରିବେ। ଆପ୍ଲିକେସନ୍ ଫି କେତେ କ'ଣ ରହିଛି? ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କୌଣସି ପିଲାକୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସମସ୍ତ ପିଲା ଏହାକୁ ଫ୍ରିରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜବ୍ଟିକୁ ଆପ୍ଲାଏ କରିବା ସମୟରେ ଆପଣଙ୍କୁ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ 10th, +2, +3 ଯଦି ସାର୍ଟିଫିକେଟ୍ ଥିବ, ଯେକୌଣସି ସାର୍ଟିଫିକେଟ୍ ଥିବ ଆପଣଙ୍କ ପାଖରେ, ତାହାର ଆପଣ ମାର୍କସିଟ୍ ଏବଂ ଅରିଜିନାଲଟି ନେଇକି ଯାଇଥିବେ। ଏବଂ ତା ସହିତ ଆପଣଙ୍କ ଇଣ୍ଡିକେଟ୍ ସାର୍ଟିଫିକେଟ୍ ମଧ୍ୟ, ଯାହାକି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ରହିଥିବ। ଏବଂ ତା ସହିତ ଆପଣ two recent colour passport size photo ଏବଂ ନେଇକି ଯିବେ ଆପଣ। ତା ସହିତ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ନେବେ ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ତା ସହିତ ନେଇକି ଯାଇଥିବେ। ଏବଂ କାଷ୍ଟ ସାର୍ଟିଫିକେଟ୍, ଯେଉଁ ପିଲାମାନଙ୍କ SC, ST କ୍ୟାଟେଗୋରୀର ପିଲାମାନେ, ସେମାନେ ହିଁ କେବଳ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଅନ୍ୟ ଯେଉଁ ରହିଛନ୍ତି ଜେନେରାଲ, OBC ପିଲାମାନେ, ତାଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଥାଏ କିମ୍ବା ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଥାଏ, ତାହେଲେ ମଧ୍ୟ ଆପଣ ନେଇକି ଯାଇଥିବେ। ଯଦି ନଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ, କିଛି ଟେନସନ୍ ନାହିଁ। ତା ସହିତ ରହିଛି ଦେଖନ୍ତୁ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼। ଏଇସବୁ ଡକୁମେଣ୍ଟ ଦ୍ୱାରା ଆପଣ ଡକୁମେଣ୍ଟଟି ଆପଣ ନେଇକି ଯିବେ। ତାପରେ ଆପଣଙ୍କର ସବୁ ଭେରିଫିକେସନ୍, ଏସବୁ ଭେରିଫିକେସନ୍ ହେଲାବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ। ଆଶା କରୁଛି ଆପଣ ଏଇ ଭିଡ଼ିଓଟିକୁ ଦେଖି ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିପାରିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।